ଆଜି ଆମେ ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତମାଳା ବହିର ପରିସୀମା ବିଷୟର 14 ନମ୍ବରଠୁ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଆୟତକ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 15 ମିଟର। ଏହାର ଲମ୍ବକୁ ଦୁଇ ସମାନ ଭାଗରେ ବିଭକ୍ତ କରାଗଲା ଓ ପ୍ରତି କ୍ଷେତ୍ରରେ ବାଡ଼ ଦିଆଗଲା। ବାଡ଼ ଦେବାରେ ପ୍ରତି ମିଟରକୁ 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଲା? ଗୋଟିଏ ଆୟତକ୍ଷେତ୍ରର ଲମ୍ବ 25 ମିଟର, ପ୍ରସ୍ଥ 15 ମିଟର। ଏହାର ଲମ୍ବକୁ ଦୁଇ ସମାନ ଭାଗରେ ବିଭକ୍ତ କରାଗଲା ଓ ପ୍ରତି କ୍ଷେତ୍ରରେ ବାଡ଼ ଦିଆଗଲା। ଦେଖ, ଆୟତକ୍ଷେତ୍ରର ଲମ୍ବକୁ ଦୁଇ ସମାନ ଭାଗ କରାଗଲା, ମଝିରେ ବାଡ଼ ଦିଆଗଲା। ଯେହେତୁ ପ୍ରସ୍ଥ 15 ମିଟର, ଏହାର ଏଇ ଯେଉଁ ବାଡ଼ ଦିଆହେଇଛି ଦୁଇ ସମାନ ଭାଗ କରିକି, ଏ ବି 15 ମିଟର ହେବ। ତେବେ ବର୍ତ୍ତମାନ ବାଡ଼ ଦିଆଯାଇଥିବା ଅଂଶ ସହ ଏହାର ପରିସୀମା, ବାଡ଼ ଦିଆଯାଇଥିବା ଅଂଶ ସହ ଏହାର ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଆୟତକ୍ଷେତ୍ର ପରିସୀମା ସୂତ୍ର ଯୁକ୍ତ ଇଏ 15 ମିଟର, ଆମେ 95 ମିଟର ପାଇଲେ। ତ 1 ମିଟରକୁ ଖର୍ଚ୍ଚ ହୁଏ 20 ଟଙ୍କା, 95 ମିଟରକୁ ଖର୍ଚ୍ଚ ହେବ 95 ଗୁଣନ 20, 1900 ଟଙ୍କା। ଅତଏବ ବାଡ଼ ଦେବାରେ ପ୍ରତି ମିଟରକୁ 20 ଟଙ୍କା ହିସାବରେ 1900 ଟଙ୍କା ଖର୍ଚ୍ଚ ହେଲା। ଏବେ 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆୟତାକାର ବଗିଚାର ଲମ୍ବ 200 ମିଟର ଓ ଓସାର 50 ମିଟର। ଏହାର ପରିସୀମାରେ କେତେ ଥର ବୁଲିଲେ 1 କିମି ଚାଲିବାକୁ ହେବ? ଗୋଟିଏ ଆୟତାକାର ବଗିଚାର ଲମ୍ବ 200 ମିଟର, ଓସାର 50 ମିଟର। ଏହାର ପରିସୀମା ସୂତ୍ର ଆମେ ପକାଇଲେ ପାଇଲେ କେତେ? 2 ଗୁଣନ 250 ମିଟର, 500 ମିଟର। 1 କିମି ଅର୍ଥାତ୍ 1000 ମିଟର ଚାଲିବାକୁ ହେଲେ ଏହାର ପରିସୀମାରେ ଚାଲିବାକୁ ହେବ 1000 ମିଟର ବିଭକ୍ତ, ଅର୍ଥାତ୍ ବିଭକ୍ତ ଅର୍ଥ ହରଣ, ହରଣ 500 ମିଟର ଦୁଇଥର। ଅତଏବ ଏହାର ପରିସୀମାରେ ଦୁଇଥର ବୁଲିଲେ 1 କିମି ଚାଲିବାକୁ ହେବ। 16 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମାରେ 5 ଥର ବୁଲିଲେ 1 କିମି ହୁଏ, ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଗୋଟିଏ ବର୍ଗକ୍ଷେତ୍ର ପରିସୀମାରେ 5 ଥର ବୁଲିଲେ 1 କିମି ହୁଏ। ଏକ ଥର ବୁଲିଲେ 1 କିମି ହରଣ 5 ବା ବିଭକ୍ତ 5, ବିଭକ୍ତ ଅର୍ଥ ଯାହା ହରଣ ଅର୍ଥ ସେୟା। 1 କିମିଟା 1000 ମିଟର ବିଭକ୍ତ 5 ସମାନ 200 ମିଟର ପାଇଲେ, ଅର୍ଥାତ୍ ଏହାର ପରିସୀମା ହେଉଛି 200 ମିଟର। ତ ଏହାର ବାହୁର ଦୈର୍ଘ୍ୟ ଆମେ କାଢ଼ିପାରିବା। ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ପରିସୀମା ହରଣ 4, 200 ହରଣ 4 ସମାନ 50 ମିଟର। ତେବେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହେଲା 50 ମିଟର। 17 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ 3 କିମି ହୁଏ, ତେବେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ 3 କିମି ହୁଏ, ତ ଏକ ଥର ବୁଲିଲେ 3 କିମି ହରଣ 10, ହରଣ ଅର୍ଥ ଯାହା ବିଭକ୍ତ ଅର୍ଥ ସେୟା, 3 କିମି ଅର୍ଥ 3000 ମିଟର ବିଭକ୍ତ 10, ତ 300 ମିଟର ହେଲା। ଅର୍ଥାତ୍ ସମବାହୁ ତ୍ରିଭୁଜର ପରିସୀମା ହେଉଛି 300 ମିଟର। ଏହାର ବାହୁର ଦୈର୍ଘ୍ୟ 300 ହରଣ 3 ସମାନ 100 ମିଟର। ଅତଏବ ତେବେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବା ପ୍ରତି ବାହୁର ଦୈର୍ଘ୍ୟ ଆମେ 100 ମିଟର ପାଇଲେ। ବର୍ତ୍ତମାନ 18 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ପରିସୀମାରେ 5 ଥର ବୁଲିଲେ 2 କିମି ବାଟ ଚାଲିବାକୁ ପଡ଼େ। ଯଦି ଲମ୍ବ ଓସାରର 3 ଗୁଣ ହୁଏ, ତେବେ ଲମ୍ବ ଓସାର କେତେ? ଗୋଟିଏ ଆୟତକ୍ଷେତ୍ର ପରିସୀମାରେ 5 ଥର ବୁଲିଲେ 2 କିମି ବାଟ ଚାଲିବାକୁ ପଡ଼େ। ତେଣୁ ଏକ ଥର ବୁଲିଲେ 2 କିମି ହରଣ 5, 2000 ମିଟର ହରଣ 5 ଅର୍ଥାତ୍ 400 ମିଟର। ଅର୍ଥାତ୍ ପରିସୀମା ହେଲା 400 ମିଟର। ଏହାର ଲମ୍ବ ଓସାରର 3 ଗୁଣ। ମନେକର ଏହାର ଓସାର 1 ଗୁଣ ଧରିଲେ, ତେବେ ଲମ୍ବ ହେଲା ଓସାରର 3 ଗୁଣ, ଅର୍ଥାତ୍ 1 ଗୁଣ ଗୁଣନ 3 3 ଗୁଣ। ପରିସୀମା 400 ମିଟର ଦେଇଛି ପ୍ରଶ୍ନ ଅନୁଯାୟୀ ବା ପ୍ରଶ୍ନ ଅନୁସାରେ। ତ ପରିସୀମା ସୂତ୍ର ପକାଇଲେ ସମାନ 400 ମିଟର। 2 ଗୁଣନ ଦୈର୍ଘ୍ୟ ଜାଗାରେ 3 ଗୁଣ, ପ୍ରସ୍ଥ ଜାଗାରେ 1 ଗୁଣ, 2 ଗୁଣନ ଇଏ 3 ଗୁଣ 1 ଗୁଣ 4 ଗୁଣ ସମାନ 400 ମିଟର। 2 ଚଉ 8, 8 ଗୁଣକୁ 400 ମିଟର, 1 ଗୁଣକୁ 400 ହରଣ 8, 50 ମିଟର ପାଇଲେ। ଓସାର 1 ଗୁଣ ହେଉଛି ଓସାର, ତେଣୁ ଓସାରଟା 50 ମିଟର, ଲମ୍ବ ହେଉଛି 3 ଗୁଣ, ତେଣୁ 3 ଗୁଣ 50 ସମାନ 150 ମିଟର। ଅତଏବ ତେବେ ଲମ୍ବ ଓସାର ଯଥାକ୍ରମେ 150 ମିଟର ଓ 50 ମିଟର ଅଟେ। ଏବେ ଆସିବା 19 ନମ୍ବର। ଯେଉଁ ଆୟତକ୍ଷେତ୍ରର ଦୈର୍ଘ୍ୟ ଓସାର ଠାରୁ 2 ମିଟର ଅଧିକ ଓ ପରିସୀମା 12 ମିଟର, ତାହାର ଦୈର୍ଘ୍ୟ ପ୍ରସ୍ଥ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଓସାର ଠାରୁ 2 ମିଟର ଅଧିକ। ମନେକର ଓସାରକୁ ଆମେ 1 ଗୁଣ ଧରିଲେ, ତେଣୁ ଦୈର୍ଘ୍ୟ 1 ଗୁଣ ଠାରୁ 2 ମିଟର ଅଧିକ ଯୁକ୍ତ 2 ମିଟର, ପରିସୀମା 12 ମିଟର। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 12 ମିଟର। ଦୈର୍ଘ୍ୟ ଜାଗାରେ 1 ଗୁଣ ଗୁଣନ 2 ମିଟର ଯୁକ୍ତ ପ୍ରସ୍ଥ ପାଇଁ 1 ଗୁଣ, 2 ଗୁଣନ 2 ଗୁଣ ଯୁକ୍ତ 2 ମିଟର ସମାନ 12 ମିଟର। ବନ୍ଧନୀ ଖୋଲିଲେ 2 ଦୁନେ 4, 2 ଦୁନେ 4, 4 ଗୁଣ ଯୁକ୍ତ 4 ମିଟର ସମାନ 12 ମିଟର। 4 ଗୁଣକୁ 12 ମିଟର 4 ଗଲା 8 ମିଟର। ତ 1 ଗୁଣକୁ 8 ହରଣ 4, 1 ଗୁଣ ହେଲା 2 ମିଟର, ଓସାର 2 ମିଟର, ତେଣୁ ଦୈର୍ଘ୍ୟ 1 ଗୁଣ ଠାରୁ 2 ମିଟର ଅଧିକ। 2 ମିଟର ଯୁକ୍ତ 2 ମିଟର 4 ମିଟର, ଅତଏବ ତାହାର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 2 ମିଟର। ତ ପିଲାମାନେ, ଏହି ପରିସୀମା ବିଷୟର ଅନ୍ୟ ଗଣିତ ଗୁଡ଼ିକୁ ଜାଣିବାକୁ ଚାହିଁଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ 20 ନମ୍ବର ଠାରୁ ଅନ୍ୟାନ୍ୟ ଗଣିତ ଗୁଡ଼ିକ କରିବି। ଧନ୍ୟବାଦ।